ସୋସିଆଲ୍ ମିଡିଆ ହବ୍ ପ୍ରସ୍ତାବରୁ ଓହରିଲେ କେନ୍ଦ୍ର ସରକାର। ଏଣିକି ଆଉ ସୋସିଆଲ୍ ମିଡିଆ ଉପରେ ନଜର ରଖାଯିବ ନାହିଁ। ଆଜି ସୁପ୍ରିମକୋର୍ଟଙ୍କୁ ଏକଥା ଜଣାଇଛନ୍ତି ଆଟର୍ଣ୍ଣି ଜେନେରାଲ୍ କେ. କେ. ବେଣୁଗୋପାଳ। ସୋସିଆଲ୍ ମିଡିଆ ହବ୍ ପ୍ରସ୍ତାବକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ଚ୍ୟାଲେଞ୍ଜ କରିଥିଲେ ତୃଣମୂଳ କଂଗ୍ରେସ ବିଧାୟକ ମହୁଆ ମୋଇତ୍ରା। ଆବେଦନକାରୀ ଦର୍ଶାଇଥିଲେ ଯେ ସୋସିଆଲ୍ ମିଡିଆ ହବ୍ ଦ୍ୱାରା ସ୍ୱାଧୀନ ମତ ଅଧିକାରର ଉଲ୍ଲଂଘନ ହେବ। ଏହି ପ୍ରସ୍ତାବ ଜନସାଧାରଣଙ୍କର ସୋସିଆଲ୍ ମିଡିଆ କାର୍ଯ୍ୟକଳାପ ଉପରେ ଗୁପ୍ତରେ ନଜର ରଖିବ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ସୋସିଆଲ୍ ମିଡିଆ ହବ୍ ପ୍ରସ୍ତାବ ବିଜ୍ଞପ୍ତିକୁ ସରକାର ପ୍ରତ୍ୟାହାର କରିଥିବା ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କୁ ଅବଗତ କରାଇଛନ୍ତି ଆଟର୍ଣ୍ଣି ଜେନେରାଲ୍ କେ. କେ. ବେଣୁଗୋପାଳ। ସୋସିଆଲ୍ ମିଡିଆ ନୀତିକୁ ସମୀକ୍ଷା କରାଯାଉଥିବା କୋର୍ଟଙ୍କୁ ଜଣାଇଛନ୍ତି କେନ୍ଦ୍ର ସରକାର। ଅନଲାଇନ୍ ଡେଟା ମନିଟରିଂ ପାଇଁ ସୋସିଆଲ୍ ମିଡିଆ ସହ ନ୍ୟୁଜ୍ ସାଇଟ୍, ଡିଜିଟାଲ ଚ୍ୟାନେଲ ଓ ବ୍ଲଗଗୁଡ଼ିକରେ ପ୍ରକାଶ ପାଉଥିବା ଲେଖା ଉପରେ ନଜର ରଖିବାକୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ବିରୋଧ ପରେ you turn ନେଇଛନ୍ତି।